ଆପଣ ପରିଚୟ ଦେବେ।
ପଞ୍ଚାନନ ରାଉତ, ଭାରତୀୟ ଜନତା ପାର୍ଟିର ପୂର୍ବତନ ସଂଗଠନ ମନ୍ତ୍ରୀ, ଓଡ଼ିଶା ପ୍ରଦେଶ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଅଲ୍ ଇଣ୍ଡିଆ ପ୍ରଶିକ୍ଷଣ ଟୋଲିର ସଦସ୍ୟ ଅଛି।
ଯେ ଆପଣ ଆଜି ଯେଉଁ ବନ୍ଧୁମିଳନ ଡାକିଥିଲେ, ଏଥିରେ ଆପଣ ଭଦ୍ରକର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କଲେ, ଏ ବିଷୟରେ କ'ଣ ଆପଣ କହିବେ?
2019ରେ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିଲୁ ବନ୍ଧୁ ମିଳନ। କୌଣସି ବିଷୟ ଉପରେ ଡାକିନଥିଲୁ, କୋଭିଡ଼ କାରଣରୁ ଆଉ ଡାକିନଥିଲୁ। ଏଥର ପୁଣି 2023ରେ ଡାକିଲୁ, ଚା ପେ ଚର୍ଚ୍ଚା, ଚା ପିଇକି ଟିକେ ବନ୍ଧୁ ମିଳନ ହେବ, ପରସ୍ପର କଥାବାର୍ତ୍ତା ହେବ, ପରିଚୟ ହେବ। ଆଉ ଭଦ୍ରକର ବର୍ତ୍ତମାନ ଯେଉଁ ଜେନୁଇନ୍ ସମସ୍ୟା ଅଛି ରାସ୍ତା ଉପରେ ଦେଖିବାକୁ ଗଲେ, ବର୍ତ୍ତମାନ ଆନନ୍ଦପୁର ବନ୍ତ ରାସ୍ତା, ଭଦ୍ରକ କରଞ୍ଜିଆ ରାସ୍ତା 4 ଲାଇନ୍ ହେବା ଦରକାର। ଏଥିପାଇଁ MP demand ଦେବା ଦରକାର ସରକାରଙ୍କ ପାଖରେ, କେନ୍ଦ୍ର ସରକାର ପାଖରେ। ଆମର ଶୈବପୀଠ ଆଖଣ୍ଡଳମଣି ଅଛି, ସିଏ ମଧ୍ୟ ବି 4 ଲାଇନ୍ ହେବା ଦରକାର। ଭାରତବର୍ଷ ଲୋକ ସେଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ। ଆମର ଭଦ୍ରକାଳୀ ସେଠିକି ରାସ୍ତା ନାହିଁ। ଏଠି 5-7 କିଲୋମିଟର ହେଲେ ବି ଯିବା ପାଇଁ 2 ଘଣ୍ଟା ଲାଗୁଛି, ଭିଡ଼ ହେଉଛି, ପୁରୁଣା ବଜାର ଭିତରେ ଯାଇ ହେଉନାହିଁ, ରାସ୍ତା ନାହିଁ। ସେଠି ମଧ୍ୟ ରାସ୍ତା ହେବା ଦରକାର। ଚାନ୍ଦବାଲି ରୁଟ୍ ଆଜି ଯେ ଧାମରା ପୋର୍ଟ ହେଲାଣି, ସେଠି ବହୁତ ବିଜି ରହୁଛି। କେନ୍ଦ୍ରାପଡ଼ା ଭଦ୍ରକ କନେକ୍ସନ୍ ରାସ୍ତା ସେଇଟା ଅଛି, ଲୋକ ସେ ବାଟେ ଯିବା ଆସିବା କରୁଛନ୍ତି। ସେ ରାସ୍ତାର ଯେଉଁ ସମସ୍ୟା ଅଛି, ଆକ୍ସିଡେଣ୍ଟ ବହୁତ ସମୟ ରହୁଛି, ସେ ମଧ୍ୟ ରାସ୍ତା 4 ଲାଇନ୍ ହେବା ଦରକାର। ଏକୁ ଏଠିକାର MP, ଏଠିକାର ସରକାର ଡିମାଣ୍ଡ ଜଣାଇବା ଦରକାର କେନ୍ଦ୍ର ସରକାର ପାଖରେ। ଆଉ ଏଠି ଆମର ଭଦ୍ରକର ଯେଉଁ ଲୋକାଲ ସମସ୍ୟା ଅଛି, ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କଲୁ, ଯାହା ଯାହା ସମସ୍ୟା ଅଛି ସେ ସମସ୍ୟାକୁ ସରକାରଙ୍କର ଦୃଷ୍ଟିଗୋଚର କରନ୍ତୁ ଆଉ ତା'ର ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଦଳ ସରକାର ଏଠି ଅଛି ସେ ଚେଷ୍ଟା କରିବା ଉଚିତ। କାହିଁକିନା ମୁଁ ବନ୍ତ ଭଣ୍ଡାରୀ ପୋଖରୀରେ ବୁଲିଲା ପରେ ଦେଖିଲି, ଯେଉଁଠି 1500 1600 ପପୁଲେସନ୍ ଅଛନ୍ତି, ସେ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ହେଇପାରେ ନାହିଁ। ନୀତିନ ଗଡ଼କରୀ ସମୁଦ୍ର ଭିତରେ ବମ୍ବେର ରାସ୍ତା ତିଆରି କରିଦେଲେ। ନୀତିନ ଗଡ଼କରୀ ନିଜେ କହୁଛନ୍ତି ରାସ୍ତାର ଅଭାବ ରହିବ ନାହିଁ କି ପଇସାର ଅଭାବ ନାହିଁ, ଅଭାବ ରହିବ ନାହିଁ, ଇଏ ମୋଦି କହୁଛନ୍ତି। କିନ୍ତୁ ଏଠିକାର ସରକାର ରାସ୍ତା ବନେଇ ପାରୁନାହିଁ। ବାଜପେୟୀଙ୍କ ସମୟରେ ସେ ଟାର୍ଗେଟ୍ କରିଥିଲେ 1000 ପପୁଲେସନ୍ ଗାଁକୁ ପ୍ରଥମେ ରାସ୍ତା ହେବ, ପ୍ରଧାନମନ୍ତ୍ରୀ ସଡ଼କ, ତାପରେ 500 ପପୁଲେସନ୍, ତାପରେ 100 200 ଯାହା ଅଛି ସେ ହେବ ରାସ୍ତା ସବୁ, ଯାହା ଘର वहाँ ରାସ୍ତା ଅଟଳଜୀ କହୁଥିଲେ। ସେଠି ରାସ୍ତା କଥା ମାନେ ଏପର୍ଯ୍ୟନ୍ତ ସରକାର ବି ଲେଭେଇ ପାରୁନାହିଁ।
ମେମୁ ଟ୍ରେନ୍ ବିଷୟରେ କ'ଣ କହିବାକୁ ଚାହିଁବେ? ଯେଉଁ ଟ୍ରେନ୍ ଚାଲୁଛି,
ମେମୋ ଟ୍ରେନ୍ ଆମର ଠିକ୍ ଅଛି, ଆମର ଟ୍ରେନ୍ ଏକ୍ସଟେନସନ୍ ହେଇଛି ଜଳେଶ୍ୱରକୁ, କିନ୍ତୁ ଆମେ ଆମର ଏଠି ନୂଆ ବିଧାୟକ, କନିଷ୍ଠ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଆଉ ଆମର ଜିଲ୍ଲା ସଭାପତି ଇଏ କାଳିଆ ପାଢ଼ୀ, ମୁଁ ପଞ୍ଚାନନ ରାଉତ, ଆମେ ଯାଇଥିଲୁ, ରେଳ ମନ୍ତ୍ରୀଙ୍କୁ ଭେଟିଲୁ। ସେ କହିଲେ 3 ମାସ ଭିତରେ ମୁଁ ନିଶ୍ଚୟ ଟ୍ରେନ୍ ଚାଲୁ କରିବି, ମୋଦିଙ୍କ ସହିତ କଥାବାର୍ତ୍ତା କରି ଆମେ ଟ୍ରେନ୍ ଚାଲୁ କରିବା। ଆମେ ମଧ୍ୟ ଦାବି ରଖିଛୁ ନିଶ୍ଚିତ ଭାବରେ ପହିଲେ ମାଟି ଉସ୍କେ ବାଦ ପାର୍ଟି, ଏକଥା ବି ଆମେ ଶୁଣେଇଛୁ। ଆଉ ଆମେ ଟ୍ରେନ୍ ନିଶ୍ଚୟ ଚାଲିବ, ଏ ପ୍ରକାର ଭରସା ରଖିବା ଉଚିତ। ଆଜି ରେଲର କିଛି ଯେଉଁ ଡେଭଲପ୍ ହେଇପାରୁନି, ସରକାର, ରାଜ୍ୟ ସରକାର ସେଥିରେ ଜାଗା ଛାଡ଼ୁନାହିଁ। କେନ୍ଦୁଆପଦା, ରାଣୀତାଲ, ମଞ୍ଜୁ ରୋଡ଼, ଏ ଯେଉଁ ଫ୍ଲାଏଓଭର ଆମେ କରେଇକି ଆଣିଲୁ କେନ୍ଦ୍ର ସରକାର ପାଖ ମେଡ଼ିକାଲ ଏଠି ମେଡ଼ିକାଲ କଲେଜ ହଉ, ମୁଁ ଦାବି ଜଣେଇଛି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଓଡ଼ିଶାରେ ଯିଏ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ତାଙ୍କୁ ମୁଁ ଜଣେଇଛି, ସେ ଇଏ ବିଶ୍ୱେଶ୍ୱର ଟୁଡୁଙ୍କୁ ଜଣେଇଛି, ଆମର ଅଶ୍ୱିନୀ ବୈଷ୍ଣବଙ୍କୁ ଜଣେଇଛି।
ମେଡ଼ିକାଲ କଲେଜ ହଉ ବା ବିଶ୍ୱବିଦ୍ୟାଳୟ ହଉ, ଏଥିରେ ଦାବି ଉପସ୍ଥାପନ କରିବେ?
ଏଠିକାର ୟୁନିଭର୍ସିଟି ହଉ, ଏକଥା ମଧ୍ୟ, ଭଦ୍ରକ ବହୁତ ପୁରୁଣା କଲେଜ ୟୁନିଭର୍ସିଟି ହଉ, ଏକଥା ମଧ୍ୟ ଦାବି ଜଣାଇଛି। ଭଦ୍ରକ କେତେବେଳେ ଶାନ୍ତି ଅଶାନ୍ତି ରହୁଛି, ସେଥିପାଇଁ ପାରା ମିଲିଟାରୀ କ୍ୟାମ୍ପ ଏଠି ଗୋଟେ କରାଯାଉ, ଏକଥା ମଧ୍ୟ ମୁଁ ଦାବି ବି ଜଣେଇଛି। ଆଉ ଯାହା ଯାହା କିଛି ସମସ୍ୟା ଆସିବ, ଆମେ ସରକାର ପାଖରେ ଉପସ୍ଥାପନ କରିକି ସେ କାମ କରିବା ଦରକାର। ପବ୍ଲିକରେ କେବଳ ଭୋଟ ଲଢ଼ିଲେ ସମସ୍ୟା ସମାଧାନ ହେଇଯିବନି। ଭୋଟ ଲଢ଼ିକି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କର, ତେବେ ଯାଇକି ସେବା ବୋଲି କୁହାଯିବ।
ଆପଣ ପରିଚୟ ଦେବେ।
ଅକ୍ଷୟ ସାହୁ, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଧାନର ବର୍ତ୍ତମାନ ଯେଉଁ କଟିଂ ଛାଟିଂ ଚାଲିଛି, ଯେଉଁ କ'ଣ ଇଏ କହିବେ?
ଚାଷୀ ତ ଅନନ୍ତ ସମସ୍ୟା ଦେଇ ଗତି କରୁଛି। ରୋଗ ପୋକ, ପ୍ରାକୃତିକ ବିପର୍ଯ୍ୟୟ ସବୁକୁ ଗତି କଲା ପରେ ସାର ବେଳେ ସାର ଦଲାଲ, ବ୍ଲାକ୍ ମାନେ ବ୍ଲାକ୍ ମାର୍କେଟରୁ ଅଧିକାର କିଣି ଏ ସବୁ କଲା ପରେ ଯେଉଁ ଅମଳ କଲା ଚାଷୀ, ସେଠି ବର୍ତ୍ତମାନ ସରକାରୀ କଳର ଯେଉଁ ଉଦାସୀନତା, ମିଲରଙ୍କର ଯେଉଁ ରାଜ ଚାଲିଛି, ଚାଷୀ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। 6 କେଜି ଧାନ ଗୋଟେ କ୍ୱିଣ୍ଟାଲରେ କଟାଯିବ, ଏଟା ମିଲରମାନଙ୍କ ଜିଦ୍ ଆଗରେ ପ୍ରଶାସନ ନାଚାର ହେଇଛି, ସରକାରୀ ଦଳ ନୀରବ ରହୁଛି।
ପୁଣି ଅଖା ଅଖାରେ ଚାଷୀ ଧାନ ଦେବ, ଅଖା ଅଖାର ବାବଦରେ ଚାଷୀ ପାଇବ 700 ଗ୍ରାମ ଧାନର ମୂଲ୍ୟ। ଗୋଟେ କୁଇଣ୍ଟାଲରେ ଦୁଇଟା ଅଖା ଅଖା କିଣି 700 ଗ୍ରାମ 1400 ଗ୍ରାମ ଧାନ ମୂଲ୍ୟ ଦେଲା ପରେ ଚାଷୀ 20 ଟଙ୍କାରୁ 25 ଟଙ୍କା ଲସ୍ କରୁଛି। 6 କେଜି ଲସ୍, ଅଖାରେ 25 ଟଙ୍କା ଲସ୍। ଇଏ ଯେଉଁ କ୍ଷତି ହେଉଛି, ଇଏ ଅତି ଦୁର୍ଭାଗ୍ୟଜନକ ଘଟଣା। ପଡ଼ୋଶୀ ଯାଜପୁର ଜିଲ୍ଲାରେ କାଳେ 3 କିଲୋ କଟା ହେଉଛି, ଜରି ଅଖାରେ ଚାଷୀ ଧାନ ଦେଉଛନ୍ତି। କିନ୍ତୁ ଏଠି ଯେଉଁ ମିଲରମାନଙ୍କର ଯେଉଁ ଅହଙ୍କାର ଆଗରେ ଶାସକ ଦଳ ଏବଂ ପ୍ରଶାସନ ଲାଚାର ଅବସ୍ଥାରେ ଠିଆ ହେଇଛି। ବୁଝା ପଡ଼ୁନି କାହିଁକି ସରକାରୀ କଳ ସରକାରୀ ଦଳ ଏମିତି ନୀରବ ରହୁଛି।
ଏ ବିଷୟରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି?
ଏ ବିଷୟରେ ବହୁ ଦାବି ହେଇଛି, ଗଣମାଧ୍ୟମର ପ୍ରତିନିଧିମାନେ ବିଭିନ୍ନ ସମୟରେ ବି ବାହାର କରିଛନ୍ତି। ତାପରେ ବି ପ୍ରଶାସନ ନୀରବ ଦ୍ରଷ୍ଟା, ସରକାରୀ ଦଳର ଏଠି ସାଂସଦ ବିଧାୟକମାନେ ଏଥିରେ ମୌନବ୍ରତ ଅବଲମ୍ବନ କରୁଛନ୍ତି। ସାଧାରଣ ଚର୍ଚ୍ଚା ହେଉଛି 6 କେଜିରୁ ଏମାନଙ୍କର ସବୁ କାହାର କେତେ ଭାଗ ଅଛି।
ଯଦି ପ୍ରଶାସନ ଯଦି କିଛି ନ ବୁଝେ, ତା ଆପଣ କ'ଣ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ରାଜରାସ୍ତାକୁ ଲୋକ ବିଭିନ୍ନ ଜାଗାରେ ଓହ୍ଲେଇଲେଣି। ନବୀନ ନିବାସ ଆଗରେ ଧାନ ବସ୍ତା ରଖିକି ବି ଗୋଟେ କୃଷକ ସଂଗଠନ ଆନ୍ଦୋଳନ କରିଥିଲା। ଇଏ ଗୋଟେ ଭୟାନକ ଆନ୍ଦୋଳନ ହେବ ଏବଂ ଏହାର ପରିଣାମ ସରକାରକୁ ଏବଂ ପ୍ରଶାସନକୁ ଭୋଗ କରିବାକୁ ପଡ଼ିବ। ଚାଷୀ ମାରଣ ନୀତି, ଭଦ୍ରକ ଜିଲ୍ଲାରେ ଚାଷୀ ମାରଣ ନୀତିକୁ ବରଦାସ୍ତ କରାଯିବନି, ଏହାକୁ ଦୃଢ଼ ସ୍ତରରେ ଏହାକୁ ବିରୋଧ କରାଯିବ। ଚାଷୀ ଏକତା ନିଶ୍ଚିତ ଦେଖିବ ସରକାର।
ଧନ୍ୟବାଦ।